ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଏଇ ଅନ୍ନ ଯଜ୍ଞ ବିଷୟ ଆଲୋଚନା କରିଛେ। ଆଜି ମୋର ଗାୟକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଦେବରାଜ ଦାସ ଅଧିକାରୀ, ଦିବ୍ୟସିଂହ ବରାଳ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବିଷୟବସ୍ତୁକୁ ଭଲ ଭାବରେ ଥୋଇ ଆମର ଏଇ ଅନ୍ନ ଯଜ୍ଞ ଫଳରେ ସେତେବେଳେ ଦ୍ୱାପର ଯୁଗରେ କିଭଳି ଭାବରେ ଅନ୍ନ ଯଜ୍ଞର ପ୍ରଭାବରେ ସମାଜ ଚମତ୍କୃତ ହୋଇଥିଲା, ସମାଜ ମହକ ଚାରିଆଡ଼େ ପ୍ରକଟିତ ହୋଇଥିଲା, ତାହା ବିଶେଷ ଭାବରେ ବୁଝେଇବେ ବୋଲି ଅନୁରୋଧ କରୁଛୁ। ବର୍ତ୍ତମାନ ଆରମ୍ଭ କରିବେ ଦେବରାଜ ଦାସ ଅଧିକାରୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା।
ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା।
ବୋହୁ ଚାଲି ନ ଜାଣଇଲୋ, ପାଦ
ପଡୁଥାଇ ବଙ୍କା।
ଏ ଯେଉଁ ଦିନ ବୋହୁ ସଳଖେ ଚାଲିବ,
ଯେଉଁ ଦିନ ବୋହୁ ସଳଖେ ଚାଲିବ,
ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲୋ, ତାର ପାଦ ପଡୁଥାଇ ବଙ୍କା।
ରହ ବାବୁ।
ଆଜ୍ଞା।
ଆଜିର ଅନ୍ନ ଯଜ୍ଞ ବିଷୟବସ୍ତୁ ବଡ଼ ଭାଇ ମୋର, ମୁଁ ଯୋଉଠୁ ଛାଡ଼ିଥିଲି ବିଷୟ ସେଠୁ ଆଗକୁ ଗଲାନି।
ନାଇଁ।
ହୁଁ? ରହ, ଯାହା ହଉ ସେ ଆମର ନମସ୍ୟ।
ନମସ୍ୟ।
ପୁଣି ଗୋଟିଏ ପ୍ରଶ୍ନ ସେ ଆମ ପାଇଁ ଥୋଇ ଦେଇକି ଯାଇଛନ୍ତି।
ଦେଇଛନ୍ତି,
ସେ ପ୍ରଶ୍ନ ସମାଧାନ କରିବା ଯାହା ଆମେ ଯେତିକି ଜାଣିଛେ।
ଆଜ୍ଞା।
ବାପାରେ, ଆଗ ଟିକେ ମୁଁ ବିଷୟବସ୍ତୁ ଟିକେ ଅଡ଼େଇ ନେଇ।
ଚଲେଇ ଦିଅନ୍ତୁ ବର୍ଷା।
ମହାରାଜ ଯୁଧିଷ୍ଠିର ଆନନ୍ଦ ଉପଲବ୍ଧି ମନରେ ଅନେକ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ଅନ୍ନ ଯଜ୍ଞର ସମାରୋହ ଚାଲିଛି।
କରି କରି କରିଛନ୍ତି।
ସୁନ୍ଦର କଥାଟିଏ ବଡ଼ ଭାଇ କହିଲେ, ଯେତେ କଦଳୀ ପତ୍ର ଏ ଭାରତ ବର୍ଷରେ ଥିଲା, ସବୁ ଯାକ ପତ୍ର ଶେଷ। କାହିଁକି ନା ବ୍ରାହ୍ମଣ ମାନେ କଦଳୀ ପତ୍ର ଟିକେ ଖାଇବାକୁ ଭଲ ପାଆନ୍ତି। ବାପାରେ, ଯଦି କଦଳୀ ପତ୍ର ନ ମିଳିଲା, ଆଉ ବ୍ରାହ୍ମଣ ମାନେ କୋଉ ପତ୍ରରେ ଖାଆନ୍ତି ଜାଣିଛ?
ଆଉ କୋଉ ପତ୍ର?
ଆଉ ଗୋଟେ ପତ୍ର ହେଲା ପଣସ ପତ୍ର।
ପଣସ ପତ୍ର।
ହେଲା, ଏ ପ୍ରତ୍ୟେକ ପତ୍ରକୁ ପରିତ୍ୟାଗ କରିଦେଇ ଧର୍ମଦେବ ଯୁଧିଷ୍ଠିର ଗୋଟେ ଗର୍ବ ଅନୁଭବ କଲେ, କହିଲେ ରତ୍ନ ଭଣ୍ଡାର ଖୋଲି ଦିଅ। କାହିଁ ଦୂତମାନେ ଏତେ କଷ୍ଟ ଅସାଧ୍ୟ ସାଧନ କରି କୋଉଠୁ ପତ୍ର ଯାଇକି କାଟିକି ବୋହିକି ଆଣିବେ?
କାହିଁକି, କଣ ଦରକାର?
କାରିଗର ମାନଙ୍କୁ କହି ସୁବର୍ଣ୍ଣ ପତ୍ର ନିର୍ମାଣ କରିଦିଅ। ହେ ଭୀମ, ନା ଭାଇ, ପତ୍ର ତିଆରି ହବ ଯେ ଦାୟିତ୍ୱଟା ତମର। କାହିଁକି ନା ଧରିନିଅ 51 ବ୍ରାହ୍ମଣ ଆସିଲେ, ଭଣ୍ଡାର ଘରୁ 51 ପତ୍ର ଆଣିବ।
ଆଣିବ।
ଖିଆପିଆ ସରିଲା, ବ୍ରାହ୍ମଣ 51 ଜଣ ଯାକ ହେ ଭୀମ ତମରି ପାଖରେ ପତ୍ର ଡିପୋଜିଟ କରିବେ। ଯିଏ ପତ୍ର ଡିପୋଜିଟ କରିବ ତାକୁ ଦକ୍ଷିଣା ଦିଆହବ, ନଚେତ ଦିଆହବନି।
ହବନି।
ଏମିତି ଗୋଟେ ରୁଲ ରେଗୁଲେସନ ଯୁଧିଷ୍ଠିର ମହାରାଜା ତିଆରି କଲେ।
ରଖିଲେ।
ହରି ଅନ୍ତର୍ଯାମୀ ମନ କଥା
ସତ୍ୟ ନାରାୟଣ ହରି
ଯେ ଅନ୍ତର ବେଦନା ଜାଣିପାରନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ।
ହଁ।
ଅନନ୍ତ ଅଙ୍କରେ ଶୟନ କରିଛ, ଦୁଃଖୀ ଡାକକୁ ନେଲ ହେ ସତ୍ୟ ନାରାୟଣ, ଦୁଃଖୀ ଡାକକୁ କର୍ଣ୍ଣେ ନ ଶୁଣ। ଚାଲିଛି ଆଜ୍ଞା। ଭାବ ବିନୋଦିଆ ଠାକୁର କୃଷ୍ଣ ଜାଣିଦେଲେ ଏତେ ବଡ କାର୍ଯ୍ୟାନୁଷ୍ଠାନ ଚାଲିଛି, କାହିଁ ମତେ ତ ଟିକେ ଡାକରା ହେଇନି।
ନାଇଁ।
ପୁଣି ସୁବର୍ଣ୍ଣରେ ପତ୍ର ହେଇଗଲାଣି, ମତେ ତ ଏ ଖବର ହେଇନି। ଯେତେବେଳେ ଅସମୟ ପଡ଼ିଥିଲା, ପାଣ୍ଡବ ମାନେ ହୀନସ୍ତା ହଉଥିଲେ, ସେତେବେଳେ ହାତ ଯୋଡ଼ି ଅନେକ ପ୍ରକାର ପ୍ରାର୍ଥନା କରୁ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଆରେ ଦାଣ୍ଡକୁ
କଥା କେମନ୍ତ ଦିଶେ।
ଛାଡ଼ି ଦିଅ। କେତେ ଭାବ, କେତେ ଆଗ୍ରହ, କେତେ ଭକ୍ତି, କେତେ ଶ୍ରଦ୍ଧା କରିଥିଲେ। କାହିଁକି?
କାହିଁକି?
ନା, ଯେତେବେଳେ ମଣିଷ ସଙ୍କଟାପନ୍ନ ବିପଦ ଅବସ୍ଥାରେ ପଡ଼େ, ସେତିକି ବେଳେ ଭଗବାନକୁ ଖୋଜେ।
ପଡ଼େ ପଡ଼େ, ଖୋଜନ୍ତି।
କୃଷ୍ଣ ଭଗବାନ ଦିନେ ଅର୍ଜୁନକୁ କହିନଥିଲେ? କହିଲେ, ଅର୍ଜୁନ, ଜିହ୍ୱା ଅଗ୍ରେ ନାମ ତତ୍ତ୍ୱ ସଦା ଜପୁଥି,
ସଦା ଜପୁଥିବ,
ଆରେ ସଙ୍କଟ ପଡ଼ି ପାର୍ଥ ମୋତେ ସୁ
କରିବ।
ଅର୍ଜୁନ ନା ଆଜ୍ଞା, ଜିହ୍ୱା ଅଗ୍ରେ ନାମ ତତ୍ତ୍ୱ ସଦା ଜପୁଥିବ, ତତ୍ତ୍ୱ ତୁଟିଲେ ଭବ ସାଗରୁ
ତୁଟେ ଭ୍ରାନ୍ତି,
ତରିଯାନ୍ତି।
ତତ୍ତ୍ୱକୁ କରି ପଣ୍ଡିତ ଜନଙ୍କ
ଆଗୁସାର
ବ୍ୟବହାର।
କିନ୍ତୁ ଏ ଜିହ୍ୱାରେ ନାମ ତତ୍ତ୍ୱକୁ ସଦା ଜପୁଥିବୁ, ଯେତେବେଳେ ବିଷମ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଯିବୁ, ସେତେବେଳେ ନିଶ୍ଚିତ ତୋତେ ମୁଁ ସାହାଯ୍ୟ କରିବି। କିନ୍ତୁ ତା ପୂର୍ବରୁ ନାମ ସହିତ ତ ଭାବ ରଖିଥିଲେ ନା, ତୁ ତାକୁ ଖୋଜିଲେ
ସେ ତୋତେ
ଖୋଜଇ।
ତୁ ଯଦି ତା ସହିତ ସମ୍ବନ୍ଧ ରଖିଥିବୁ, ତାହେଲେ ନିଶ୍ଚିତ ପ୍ରଭୁ ବିପଦ ସମୟରେ ଅସମୟରେ ସାହାଯ୍ୟ କରିବେ।
ସାହାଯ୍ୟ
କୋଉ ପ୍ରକାର ସମ୍ବନ୍ଧ?
ଏମିତି।
ଇଏ ଧେନୁ ପଛେ ପଛେ ଗମେଖି ଭକତ
ଥରେ ମୁହିଁ ଥାଏ ସେଇ ଭାବେ।
ରହିଲା ଗାଈ ପଛରେ ହମ୍ବା ରଡ଼ି ଦେଇ ତା ବସ୍ଚା ଯେମିତି ଆଜ୍ଞା ଧାଇଁ ଧାଇଁ ଯାଏ। କାହିଁକି?
କାହିଁକି?
ଏ ଜୀବ ଆଧାର ଲମ୍ପଟେ,
ଆରେ ଏ ଜୀବ ଆଧାର ଲମ୍ପଟେ,
ଭ୍ରମୁଛି ଭ୍ରମ। ଆଧାର ଟିକେ ମା ପାଖରେ ଅଛି ବୋଲି ଛୁଆ ଧାଇଁଛି ନା। ଯଦି ମା ଛୁଆକୁ କ୍ଷୀର ନ ଦିଅନ୍ତା, ମା ପାଖକୁ କଣ ଛୁଆ ଧାନ୍ତା?
କେବେ ନୁହଁ।
ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ, ଆଜି ଯୁଧିଷ୍ଠିର ମହାରାଜାଙ୍କୁ ମୁଁ ଟିକିଏ ପରୀକ୍ଷା କରିବି।
କରିବି।
ଅନେକ ବ୍ରାହ୍ମଣ ମାନେ ତ ଯାଇକି ଭୋଜନ କରିକି ଆସୁଛନ୍ତି, ଦାନ ଆଣୁଛନ୍ତି, ଦକ୍ଷିଣା ଆଣୁଛନ୍ତି।
କରୁଛନ୍ତି,
ଆଣୁଛନ୍ତି।
ଆଜି ମୁଁ ଟିକିଏ ଭଲ ଭାବରେ ରାଜାଙ୍କୁ ପରୀକ୍ଷା କରିବି ନା।
କରିବି।
ଏଇଥିପାଇଁ ବାଟରେ ସେଦିନ ଭୋଜନ କରିବା ପାଇଁ ଅନେକ ବ୍ରାହ୍ମଣ ଆସୁଛନ୍ତି। ଠିକ ବାଟରେ ଭଗବାନ ନାରାୟଣ ମାୟା କଲେ।
ମାୟା କଲେ।
କଣ କଲେ?
କଣ ମାୟା?
କହିଲେ, ମୋ ମାୟା ମତେ ଅଗୋଚର, ଆରେ କାହୁ
ଜାଣିବେ ନର ଛାର,
ହଉ କରି
ଥାଏ ମୁହିଁ ଅନ୍ୟ ଗତି ନାହିଁ।
ଧୀରେ ମୋ ବିନୁ ଭଗବାନ ଚିନ୍ତା କଲେ, ଆରେ ମୋ ନିଜର ଲୋକ ମତେ ଟିକେ ବାଧିବନି?
ବାଧିବନି।
ଆଉ କିଏ ହେଇଥାନ୍ତା, ଏ ଯଜ୍ଞର ସମାରୋହ କଲେ ମତେ ବ୍ୟତିକ୍ରମ ଲାଗନ୍ତାନି।
ନାଇଁ, ନାଇଁ।
ମୋରି ନିଜର ଲୋକ ଏଡ଼େ ବଡ଼ କାମ କରୁଛନ୍ତି, ହେ ମତେ ଡାକୁନାହାନ୍ତି କି ପଚାରୁନାହାନ୍ତି କି କାହାର ନାହିଁ, କିଛି ନାହିଁ।
କିଛି ନାହିଁ।
ତେଣୁ ସେଇ ବାଟ ଦେଇ ଯେତେବେଳେ ବ୍ରାହ୍ମଣ ମହାଶୟ ମାନେ ଭୋଜନ କରିବାକୁ ଯାଉଛନ୍ତି, ଠିକ ଭଗବାନ କୃଷ୍ଣ ନାରାୟଣ ସୁନ୍ଦର ବ୍ରାହ୍ମଣ ରୂପକୁ ଧାରଣ କରି ସେ ଅର୍ଦ୍ଧ ପଥରେ ଠିଆ ହେଲେ। ଇଏ ବ୍ରାହ୍ମଣ ଦେଖିବାକୁ ଟିକିଏ ଛୋଟ ମୂର୍ତ୍ତି।
ଛୋଟ ମୂର୍ତ୍ତି।
ଏ ବ୍ରାହ୍ମଣଙ୍କ ସାମନା ଦେଇ ଅନ୍ୟ ବ୍ରାହ୍ମଣ ମାନେ ଯାଉଛନ୍ତି।
ଯାଉଛନ୍ତି।
ବ୍ରାହ୍ମଣକୁ ନଜର କଲେ। ଏ ବ୍ରାହ୍ମଣ ପଚାରିଲେ, ଆଜ୍ଞା ମାନେ, ନନା ମାନେ, କୁଆଡେ ସବୁ ଯାଉଛ? ନାଇଁ, ତମେ କଣ ଆଜି ପର୍ଯ୍ୟନ୍ତ ଜାଣିନ?
ଜାଣିନ।
ଦୀର୍ଘ ଦିନ ହେଲା ପରା ଚାଲିଛି। ନା କଣ? ନା ଅନ୍ନ ଯଜ୍ଞ। କାହାର? ଯୁଧିଷ୍ଠିର ମହାରାଜାଙ୍କର।
ଆଉ
ଯୁଧିଷ୍ଠିର ମହାରାଜା ଅନ୍ନ ଯଜ୍ଞ କରୁଛନ୍ତି ନା? ହଁ। ନା ଖାଲି କଣ ଯଜ୍ଞ, ଅନେକ ଟଙ୍କା ପଇସା ଦଉଛନ୍ତି, ପୁଣି ଖାଇବାକୁ ଦଉଛନ୍ତି। ସୁବର୍ଣ୍ଣରେ ଗୋଟିଏ ଗୋଟିଏ କଦଳୀ ପତ୍ର ତିଆରି ହେଇଛି। ଭଗବାନ ଶୁଣିଦେଲେ ଆଜ୍ଞା। ସିଏ କଣ କଲେ? କହିଲେ, ହେ ବାବୁ ମାନେ, ଆଜି ମତେ ଟିକେ ସୁଯୋଗ ମିଳିବ କି ତମ ସାଙ୍ଗରେ ଯିବା ପାଇଁ? ଯେହେତୁ ମତେ ନିମନ୍ତ୍ରଣ ନାହିଁ କି ଡକରା ନାହିଁ।
ନାହିଁ।
କି କଥା କହୁଛନ୍ତି?
ବ୍ରାହ୍ମଣ ମାନେ ପଚାରିଲେ, ବ୍ରାହ୍ମଣ ମାନେ ପଚାରିଲେ, କହିଲେ, ଆଜ୍ଞା ଆପଣ ଯଦି ଯିବେ, ଆପଣଙ୍କ ଘର କୋଉଠି?
କୋଉଠି?
ହେ ବ୍ରାହ୍ମଣେ, ସମସ୍ତିଙ୍କି ତ ଆମେ ଚିହ୍ନିଛୁ, ତମ ପଲ୍ଲୀ କୋଉଠି, ତମ ଶାସନ କୋଉଠି, ଏ କଥା ଆମକୁ ପ୍ରକାଶ କରି। ଆଜ୍ଞା, ସୁନ୍ଦର ମୂର୍ତ୍ତି ଧାରଣ କରିବା ବ୍ରାହ୍ମଣ। ହେ ନନା ଗୋସାଇଁ, ଶୁଣ, ଆମ ଘରଟା କୋଉଠି? କହିଲା ଶ୍ରୀପୁର ବୋଲି ଏକ ଗ୍ରାମ ହେ, ଏକ ଗ୍ରାମ, ଆରେ ବିପ୍ର
ମଧୁସୂଦନ ନାମ ହେ ସେହୁ ନାମ।
ବିପ୍ର ମଧୁ। ଗାଁଟି ହେଲା ଶ୍ରୀପୁର। ମୋ ନାଁ ହଉଛି ମଧୁସୂଦନ ମିଶ୍ର। ପୁଣିଗଲ ବିଶାରଦ ମୋ ଭାବୁକ ପ୍ରବ,
ଭାବୁକ ପ୍ରବର।
କେତେ ନାଟ ଲଗାଇଲେ ଦେବ ମାୟା। ଭଗବାନ ମାୟା ଆଲୋଡ଼ନ କରୁଛନ୍ତି। ବାବୁରେ, ନାରୀ ମୋହିନୀ ଧନେ ଯେ ସୋନେ ଭଗବାନ ନାରାୟଣ ବ୍ରାହ୍ମଣ ରୂପରେ ଆସି ଅନେକ ବ୍ରାହ୍ମଣ ମାନଙ୍କ ସାଙ୍ଗରେ ସେ ରାଜ୍ୟରେ ଆସିଲା।
ବିଷ୍ଣୁ ମାୟା, ବିଦୁ ଛାୟା। ପ୍ରବେଶ କଲେ।
ଆଜି କେତେ ବ୍ରାହ୍ମଣ?
କେତେ?
ନା, ଆଜି 108 ବ୍ରାହ୍ମଣ।
108 ବ୍ରାହ୍ମଣ ଆସିଛନ୍ତି।
ଗଲେ ଦୂତ, ଭୀମଙ୍କ ପାଖରୁ 108 ଖଣ୍ଡ କଦଳୀ ପତ୍ର ଆସିଲା, ସୁବର୍ଣ୍ଣ ପତ୍ର ହେଲା, ଲେଖାଗଲା ଆସିଛନ୍ତି ଆଜିର ବ୍ରାହ୍ମଣ କେତେ?
108।
କଣ?
ବ୍ରାହ୍ମଣ ଆସିଛନ୍ତି।
108 ଜଣ କହିବନି, ବ୍ରାହ୍ମଣ ମାନଙ୍କୁ ନା 7 ଜଣ ଆସିଛନ୍ତି, 10 ଜଣ ଆସିଛନ୍ତି। ପୁଅ କହିଲେ ଏଇଟା ବହୁତ ପାପ ଦେହକୁ ଲାଗେ।
ଆଚ୍ଛା ଆଚ୍ଛା।
ମୁଣ୍ଡ ନୁଆଇବ, ହାତ ଯୋଡ଼ିବ। କେତେ ମୂର୍ତ୍ତି ଆସିଛନ୍ତି ଆଜିର ଅନ୍ନ ମହୋତ୍ସବକୁ? କେତେ ମୂର୍ତ୍ତି ବ୍ରାହ୍ମଣ ଆସିଛନ୍ତି? ପୁଅ, ବ୍ରାହ୍ମଣ ହଉଛନ୍ତି ସଂସାରର ଶିକ୍ଷକ।
ଶିକ୍ଷକ, ଶିକ୍ଷକ।
କ୍ଷତ୍ରିୟ କଣ?
କ୍ଷତ୍ରିୟ।
ରକ୍ଷକ।
ରକ୍ଷକ।
ବଶ୍ୟ ପୋଷକ।
ପୋଷକ।
ଶୂଦ୍ର ସେବକ। ଏମିତି ଆଗରୁ ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳନା କମିଟି ବିଶ୍ୱ ଜୀବନ ଆରତ ତ୍ରାଣ ହିଁ ସ୍ୱୟଂ ସ୍ରଷ୍ଟା ଇଏ କଥାକୁ ଆବିଷ୍କାର କରିଥିଲା। ଭଗବାନ ନାରାୟଣ ସୁନ୍ଦର କଦଳୀ ପତ୍ରରେ ଅରୁଆ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ଯାହା ରନ୍ଧା ବଢା ହେଇଥିଲା, ଆନନ୍ଦ ମନରେ ଭୋଜନ ଏମିତି ବାଗରେ ଖାଉଛନ୍ତି ଯେ ଅନ୍ୟ ବ୍ରାହ୍ମଣ ମାନେ ଦେଖି ଟିକେ ହସ ବାହାରୁଛି।
କଲେ।
କହିଲା, ଏ ବ୍ରାହ୍ମଣ କଣ 10-12 ଦିନ ହେଲା ଖାଇ ନଥିଲେ କି? ଇଏ ତ କଣ ଅତି କ୍ଷୁଧାର୍ତ ହେଲା ଭଳି ଲାଗିଛି। ହଁ, ଯେତେ ଅନ୍ନ ଆସୁଛି ସବୁ ତାଙ୍କରି ପତ୍ରରେ। ହଉ, କିଛି ସମୟ ପରେ ଖିଆପିଆ ସରିବା ପରେ ଯେତେବେଳେ ପତ୍ର ଦୀପ ଜୁଟି ହେଲା,
ଧନ ମାଳିରେ
ଚିନ୍ତା କଲେ ଚକା ଡୋଳା।
ଧନ ମାଳିରେ।
ଆଜ୍ଞା ମାନେ, ଯେତେବେଳେ ପତ୍ର ଦୀପ ଜୁଟି କରାଗଲା, ଏଇଠି ଭଗବାନ କହିଲେ, ଏଇଠି ମୁଁ ଟିକେ ଯୁଧିଷ୍ଠିର ମହାରାଜାଙ୍କୁ ପରୀକ୍ଷା କରିବି।
ପରୀକ୍ଷା କରିବି।
ହାତ ଧୋଇଲେ। ସେ ପତ୍ରଟାକୁ ଦୀପଜୁଟି ନ କରି ଗାମୁଛାରେ ଗୁଡେଇ ଇଏ କାଖରେ ଆଜ୍ଞା ଜାକି ଲୁଚେଇକି ରଖିଲେ।
ଜାକିଦେଲେ।
ପତ୍ର ଯେତେବେଳେ ଗଣନା ହେଲା, ଭାଇ ଭୀମସେନ ଗଣିଲେ, କେତେ ପତ୍ର ହେଲା ନା 107। ବ୍ରାହ୍ମଣ ଆସିଥିଲେ କେତେ?
108।
ତାହେଲେ ଆଉ ଗୋଟେ ପତ୍ର କୁଆଡେ ଗଲା?
କୁଆଡେ ଗଲା, କୁଆଡେ ଗଲା?
ଯୁଧିଷ୍ଠିର ମହାରାଜ କହିଦେଲେ, ଭୀମା ଭାଇ, ନା ଆଜ୍ଞା, ଯେତେ ବ୍ରାହ୍ମଣ ଆସିଥିଲେ କେହି ଯାଇନାହାନ୍ତି ତ? ନା ନାଇଁ, ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ତେବେ ଜଣକ ପରେ ଜଣକୁ ପରୀକ୍ଷା କରିବା ପରେ ବ୍ରାହ୍ମଣକୁ ଆମ ରାଜବାଟୀରୁ ଛାଡ଼ିବ। ମନ ଇଚ୍ଛା ଯେମିତି କୌଣସି ବ୍ରାହ୍ମଣ ନ ଯାଆନ୍ତି। ଯାହା ହଉ, ଭୀମ ଉପରେ କଥାଟି ଥୁଆ ହେଇଛି।
ଆଜ୍ଞା।
ଭୀମ ବ୍ରାହ୍ମଣ ମାନଙ୍କୁ ଚେକ୍ କରିବ। ବଡ ଭାଇ ପଚାରିଛନ୍ତି, ଏଇ ଭୀମ କଥା ତ? ଭୀମ କାନ୍ଧରେ 52 ଭାର ଗଦାରି ଥାଏ। ଭାରକ କେତେ କେଜି ନାଇଁ? ଏ କଥାଟା ପୁରାଣ ସଂସ୍କୃତି ଅନେକ ପାଲାକାର କହନ୍ତି। ଆଜ୍ଞା ତ ବସିଛନ୍ତି ସମୀକ୍ଷକ ମହାଶୟ, ବଡ ଭାଇ ତ ପଚାରିଛନ୍ତି, ଆଉ ଯାହା ଭୁଲ ଠିକ କଥା। ଇଏ ଭାରକ 14 କେଜି ଏ ସଂସାରେ ହୋଇଅଛି ଏବେ ଖ୍ୟାତ। ଉତ୍ତର କନିଷ୍ଠ ଭାଇ ଦେଲା, ଶୁଣିବ ମୋ ଜ୍ୟେଷ୍ଠ ଭ୍ରାତ। ସାନ ଭାଇ ଯାହା ଜାଣିଥିଲା, ବଡ଼ ଭାଇକି ଉତ୍ତର ଦେଲି ଆଜ୍ଞା। ଭୁଲ କି ଠିକ ସିଏ ଫାଇନାଲ କରିବେ। ହଁ, ଆଉ କାଇଁ ଅବହେଳା କରିବେ? ସାଙ୍ଗେ ସାଙ୍ଗେ ପ୍ରଶ୍ନକୁ ଉତ୍ତର ଆଉ ଗୋଟେ ଥୋଇଦେବି।
ସାଙ୍ଗେ ସାଙ୍ଗେ।
ଏମିତି ଗୋଟେ ପ୍ରଶ୍ନ ଥୁଆ ହେଲା, ଦେଖ ବୋହିକି ନେଇ ପାରୁଛନ୍ତି ନା ନାହିଁ?
ତୁରନ୍ତ ଦାନ ମହାପୁଣ୍ୟ ପରା। ଜିଜ୍ଞାସ କରି ଦେଇଦିଅନ୍ତୁ।
କହିଲା, ବଡ଼ ଘରେ ବଡ଼ ଇଏକୁ ମୋର କଥା ଲୋ ମିତ କାନ ଡେରିଥା।
ବଡ଼ ଘର ବଡ଼ ଗୁମର କଥା ଲୋ ମିତ କାନ ଡେରିଥା।
ଧୀରେ ବଡ଼ ଘରେ ବଡ଼
ଗୁମର କଥା ଲୋ ମିତ କାନ ଡେରିଥା।
ବଡ଼ ବଡ଼ ବୋଲି ଯାହାକୁ କହନ୍ତି,
ବଡ଼ ବଡ଼ ବୋଲି ଯାହାକୁ କହନ୍ତି,
ଇଏ ବଡ଼ ବଡ଼ ବୋଲି ଯାହାକୁ କହନ୍ତି,
ଏ ବଡ଼ ବଡ଼ ବୋଲି ଯାହାକୁ କହନ୍ତି,
ବଡ଼ ନାମ ହୋଇଗଲାଣି ବୃଥା ମିତ
ଥା।
ଧୀରବରେ କୌତୁକି ଡେରିବେ ନଜର, ସମସ୍ତଙ୍କୁ ଆଶୀର୍ବାଦ ଦେବେ ସତ୍ୟ ବୀର ରହିଯା। ହଁ, ପଣ୍ଡିତେ ନଜର ଦେବେ। ବ୍ରାହ୍ମଣ ଜଣକ ପରେ ଜଣେ ବୃକୋଦର ଭୀମ ପରୀକ୍ଷା କରିବା ଲାଗିଲା। 108 ବ୍ରାହ୍ମଣ ସମସ୍ତଙ୍କୁ ପରୀକ୍ଷା କରିବା ପରେ ଶେଷ ପର୍ଯ୍ୟାୟରେ ଯୋଉ ସୁନ୍ଦର ଜ୍ୟୋତିର୍ମୟ ବ୍ରାହ୍ମଣ ଜଣକ ଥିଲେ।
ବେଶ।
ବାବା, କେମିତିକା ବ୍ରାହ୍ମଣ?
କେମିତିଆ ବ୍ରାହ୍ମଣ?
ହଁ, ଗୋଟିଏ ପଦ, ଗୋଟିଏ ପଦ।
ହଁ, ଜାଣିଆ ନା।
ଟାଣି ଆଣ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଜ୍ଞାନ ଦୟା କ୍ଷମା ଗୁଣେ ସୁମିତ୍ରା ନିର୍ଲୋଭ ଦାତା ଅବଶୋକ କର୍ତ୍ତା ବ୍ରାହ୍ମଣ ଚିହ୍ନ 10 ଲକ୍ଷ। ଭାଇ ମୋର ପଢିଥିଲେ ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନା ଯମୁନା ନଦୀ। ଆଉ ସେ କଥା ନ କହିକି ବ୍ରାହ୍ମଣ ମାନଙ୍କ ପାଖରେ ଆଜ୍ଞା 10 ଲକ୍ଷଣ ଥାଏ। ବ୍ରାହ୍ମଣଙ୍କର 10 ଲକ୍ଷଣ ଥାଏ।
ହଁ,
ଆଉ ଆମେ ଆଙ୍ଗୁଠି କଥା କହିଲେନି ପୁଅ।
ନାଇଁ।
ତେଣୁ ଗୋଟିକ ପରେ ଗୋଟିଏ ବ୍ରାହ୍ମଣ ଚିନ୍ତାଧାରା ଉପରକୁ ଆସିଲେ। ଶେଷ ପର୍ଯ୍ୟାୟରେ ଯୋଉ ଛୋଟିଆ ସୁନ୍ଦର ମୂର୍ତ୍ତି ବ୍ରାହ୍ମଣ ଥିଲେ ନା, ଯାହା ଘର ଶ୍ରୀପୁର, ଯାହା ନାମ ହଉଛି ମଧୁସୂଦନ ମିଶ୍ର, ଶେଷ ପର୍ଯ୍ୟାୟରେ ପଡ଼ିଛନ୍ତି।
ବେଶ।
କହିଲା ଭୀମ, କହିଲା ଆଜ୍ଞା ଆପଣ ତ ଏକାର ଅଛନ୍ତି ନା? ନା ହଁ। ନା ଆପଣ ପତ୍ର ନେଇଛନ୍ତି କି? ନା ନାଇଁ, ମୁଁ କାହିଁ ପତ୍ର ନେବି?
ନେବି।
ମୁଁ କାହିଁ
ମୁଁ କଣ ପତ୍ର ନେବି? ନେଇ ନ ନେଲା ଭଳି ଅଭିନୟ ଭଗବାନ କରୁଛନ୍ତି।
ହଁ।
ଇଏ ତାଙ୍କୁ କିଏ ଅବା ପାରିବ?
ବାବା, ତାଙ୍କୁ କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି?
ଇଏ ତାଙ୍କୁ ଦୃଷ୍ଟି ଅଗ୍ରେ
ଜାଜଲ୍ୟ ମୁରତେ ଅଗ୍ରେ ଦେଖ ଜାଜଲ୍ୟ ତୀରେ
ହଉ, ଇଏ ଘଟ ଘଟ କରେ ଅଛ, ଇଏ ତାଙ୍କୁ,
ପୁରୀ, କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି?
ଇଏ ତାଙ୍କୁ, ତାଙ୍କୁ କିଏ ଅବା ପାରିବ ଧରି? ସୁନ୍ଦର ରୂପୀ ହେଇଛନ୍ତି, ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆସିଲା ଭୀମ।
ଆସିଲା।
ହଁ, କହିଲା ନନା, ହଁ ଦେଖି ଦେଖି ଦେଖି
ହଁ, ଦେଇଦବ।
ତମର ସେ ଲୁଗାଟା
ନା ନାଇଁ, ମୁଁ ନେଇନି। ଜବରଦସ୍ତ। ସିଏ ଛୋଟିଆ ସୁନ୍ଦର ମୂର୍ତ୍ତି ବ୍ରାହ୍ମଣଙ୍କର ଇଏ ବାମ ହାତଟାକୁ ଟେକି ପତ୍ରଟା ଆଜ୍ଞା ଖସି ପଡ଼ିଲା। ଏଇଠି ମୋ ଭାଇଙ୍କି ଗୋଟିଏ ପ୍ରଶ୍ନ ପଚାରିଦେବି। ସବୁବେଳେ ମହାମାନ୍ୟ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ କହେ ପାଣ୍ଡବ ଜାତକା, କିନ୍ତୁ ସମସ୍ତଙ୍କ କଥା କହୁନି।
ଜାତକା,
ନକୁଳଙ୍କର ବାପାଙ୍କ ନାଁ କଣ ଏତିକି କହିବେ।
ବେଶ,
ନକୁଳଙ୍କର ବାପାଙ୍କ ନାଁ
ନକୁଳଙ୍କର ବାପାଙ୍କ ନାଁଟା କହିବେ ଯଦି ଜାଣିଥିବେ।
କହିବେ ଆଉ। ହଁ,
ତେଣୁ ବ୍ରାହ୍ମଣଙ୍କ ପାଖରେ କଥା ଅଛି।
ଅଛି।
ବ୍ରାହ୍ମଣ ସୁନ୍ଦର ମୂର୍ତ୍ତି ଯେତେବେଳେ ହାତଟା ଟେକି ଦେଇଛନ୍ତି, ଖଲି ପତ୍ରଟା ଆଜ୍ଞା ପଡ଼ିଗଲା, ସୁବର୍ଣ୍ଣ ପତ୍ରଟା ଭାଇ ଭାଇ ଚିତ୍କାର କରି ଡାକିଲେ ଭୀମ, ବଡ଼ ଭାଇ, ବଡ଼ ଭାଇ।
ବେଶ, ତଳେ।
ଯୁଧିଷ୍ଠିର ମହାରାଜାଙ୍କ କାନରେ ଖବର କଲା, ଧରା ପଡ଼ିଗଲା, ଧରା ପଡ଼ିଗଲା, ଚୋର ଧରା ପଡ଼ିଗଲା।
ହଁ, ପଡିଗଲା। ହଁ, ଚୋର ଧରା ପଡ଼ିଲେ।
ପଡ଼ିଗଲା।
ଚୋର ଏଠି ଧରା ପଡ଼ିବ ନା? ଯେତେବେଳେ ଚୋରଟି ଧରା ପଡ଼ିଗଲା, ନ୍ୟାୟ ବିବେକବନ୍ତ ଧାର୍ମିକ ପୁରୁଷ ହଉଛନ୍ତି ଯୁଧିଷ୍ଠିର ମହାରାଜ। କହିଲେ ଭୀମ, ଚୋର ଧରା ପଡ଼ିଲା ନା?
ହଁ, ବଡ ଭାଇ, ହଁ, ବଡ ଭାଇ।
କିଏ ନା ବ୍ରାହ୍ମଣ। ଯଦି ବ୍ରାହ୍ମଣ ପତ୍ର ଚୋରି କରିଛନ୍ତି, ତାଙ୍କୁ ଦଣ୍ଡ କଣ ଦିଆଯିବ?
ଦଣ୍ଡ କଣ ଦିଆଯିବ?
ହଁ, କଣ ଦଣ୍ଡ ଦିଆଯିବ?
ତାଙ୍କୁ ତ ବାନ୍ଧି ପାରିବାନି।
ନା।
କୌଣସି ଦଣ୍ଡ ବ୍ରାହ୍ମଣକୁ ନାହିଁ, କିନ୍ତୁ ଦଣ୍ଡ ବ୍ରାହ୍ମଣକୁ କଣ କୋଉଠି ଅଛି, କୋଉଠି ଲେଖା ହେଇଛି କି ନାହିଁ, ଚାଲ ଏକଥା ପଚାରିବାକୁ ଯିବା।
କିନ୍ତୁ
ବୁଝିବା କୋଉଠିକି ଯିବା ବଡ ଭାଇ?
ଆଜ୍ଞା ସିଧାସଳଖ ଯାହା ପାଖକୁ ବିଶ୍ୱାସ କରନ୍ତି ଯୁଧିଷ୍ଠିର ମହାରାଜ, ତାଙ୍କରି ପାଖକୁ ଗଲେ।
ଗଲେ।
ସେ କିଏ?
କିଏ?
ଗାୟକ ରତ୍ନ ଲୋକନାଥ କର ପଦେ କହିଲେ।
କହିଲେ।
କଣ କହିଲେ?
ଟାଣି ଆଣ।
ମା ସିନା ଜାଣେ ପୁଅ ମନ କଥା, ତାହା କି ଜାଣିବ ବୋହୁ?
ଆରେ ଆରେ ଆରେ।
ଗରିବ ବେଦନା ଦୈବ ଜାଣିବ, ତାହା କି ଜାଣିବ? ମା ଜାଣିବ ପୁଅ ମନ କଥା। ଯୁଧିଷ୍ଠିର ମହାରାଜ ସିଧାସଳଖ କାହା ପାଖକୁ ନ ଯାଇ ମା ପାଖରେ ପହଞ୍ଚିଗଲେ, ହାତ ଯୋଡ଼ିଲେ, କହିଲେ, ମା, ବାପ ଥିଲା ପୁଅ ମା ଥିଲା ପୁଅ
ସଭାରେ ହାରେ ନା, ଦୁନିଆ ଡରେ
ଡରେ ନା।
ଯେତେବେଳେ ମୋ ମା ଅଛି, ଏ ନ୍ୟାୟ ମାଗିବା ପାଇଁ ମୁଁ କାହିଁ କାହା ପାଖକୁ ଯିବି?
ଯିବେ।
ମାଲୋ, ଏମିତି ଗୋଟେ କଥା ହେଇଛି ନା? କଣ ରେ ଧନ? ନା, ବ୍ରାହ୍ମଣ ମାନେ ସମସ୍ତେ ଆସୁଥିଲେ, ଭୋଜନ ଖାଉଥିଲେ, ଯାଉ ଚାଲିଥିଲା ଚାଲିଥିଲା। ଯେତେବେଳେ ଗୋଟେ ସୁବର୍ଣ୍ଣ ପତ୍ର ଦାନ ଦିଆଗଲା, ତାଙ୍କ ଭିତରୁ ଜଣେ ବ୍ରାହ୍ମଣ ସୁବର୍ଣ୍ଣର ପତ୍ରଟା ଚୋରି କରି ତାଙ୍କୁ ମୁଁ ଧରିଛି, ମାନେ ଦଣ୍ଡ କିଛି ଦେଇନି।
ନେଇକି ଯାଉଥିଲା।
କହିଦିଏ ମା, ବ୍ରାହ୍ମଣକୁ କଣ ଦଣ୍ଡ ଦିଆ ହାତ ଯୋଡ଼ି ମା ପାଖରେ ନେଉଛାଳି ହେଇ ପଚାରୁଛନ୍ତି, ମା ଲୋ, ତୁ ଯଦି ନ କହିବୁ ଏ ସଂସାର ଆଉ କେହି କହିପାରିବିନି। ଶୁଣିଲେ ମା, କହିଲେ, ଧନ, ମୁଁ କହିପାରିବିନି ବ୍ରାହ୍ମଣକୁ ଆଉ କୋଉ କଥା ପଚାରିଲେ ଧନ ମୁଁ କହିଦେବି। ନାଇଁ ରେ, ବ୍ରାହ୍ମଣ ମାନଙ୍କୁ କଣ ଦଣ୍ଡ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖିନି କି ଶୁଣିନି।
କି ଜାଣିନି
ଯଦି ପଚାରିବୁ ନା, ଆଉ ଜଣେ ଅଛନ୍ତି, ତାଙ୍କ ପାଖକୁ ଯା, ତାଙ୍କର ଶରଣାପନ୍ନ ହବୁ।
ଆଚ୍ଛା ମା, କିଏ ସେ ଆଉ
ସେ କିଏ? ଯାହା ଯୋଗେ ଏତେ ବଡ଼ ମହାଭାରତ ଯୁଦ୍ଧକୁ ତମେ ମାନେ ଜୟ
ଜୟଲାଭ କରିଛ।
ଦୀନ ବନ୍ଧୁ ହେ, ହେ ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଦେଲେ ନେଲେ ସିନା ବନ୍ଧୁ ଭାବ ହୁଏ,
ଦେଲେ ନେଲେ ସିନା ବନ୍ଧୁ ଭାବ ହୁଏ,
ନ ଦେଲେ ତ ବନ୍ଧୁ ତୁମେ ମୋହର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ
ହେ ଦୀନବନ୍ଧୁ, ହେ ଆରତନାସନ, ହେ ପତିତ ପାବନ, ଏ ମା କଥା ଶୁଣି ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣକୁ ଧ୍ୟାନ କରିଛନ୍ତି, କୃଷ୍ଣ ଆସିବେ, ୟାର ମୀମାଂସା କରିବେ କି ନାହିଁ। ଏଇଠୁ ମୋର ବିଷୟବସ୍ତୁ ରହିଲା, ବଡ଼ ଭାଇ ଆସିବେ, ଏଇଠୁ ବିଷୟବସ୍ତୁ ପୂର୍ଣ୍ଣ କରିକି ନେବେ। କହିଲା, ବଡ଼ କପଟିଆ ଲୋ ଗୋପପୁରେ ଥିଲା ଲୋ ସହି,
ବଡ଼ କପଟିଆଲ ଗୋପପୁରେ ଥିଲା ଲୋ ସହି,
ବଡ଼ କପଟିଆ ଲୋ ଗୋପପୁରେ
ଥିଲା ଲୋ ସହି।
ଆହା ଠକି ଭଣ୍ଡି ଖାଉ
ଥିଲା, ଆହା ଠକି ଭଣ୍ଡି ଖାଉଥିଲା,
ଠକି ଭଣ୍ଡି ଖାଉ
ଥିଲା, ଠକି ଭଣ୍ଡି ଖାଉଥିଲା।
ଶେଷର ଦହି, ଶେଷର ଦହି, ଶେଷର ଦହି,
ବଡ଼ କପ
ଗୋପପୁରେ ଥିଲା
ବଡ଼ କପଟିଆଲ ଗୋପପୁରେ ଥିଲା ଲୋ ରହି,
ବଡ଼ କପଟିଆ ଲୋ ଗୋପପୁରେ
ଥିଲା ଲୋ ରହି, ବଡ଼ କପଟିଆଲ ଗୋପପୁରେ ଥିଲା।
ବ୍ରାହ୍ମଣ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱର୍ଣ୍ଣ ଥାଳି ଚୋରି ବଡ଼ ସୁନ୍ଦର ଭାବରେ ପରିବେଶିତ ହେଲା। ଭଗବାନଙ୍କର ଲୀଳା ମହାଭାରତ ଯୁଗର ଏକ ସୁନ୍ଦର ଖେଳ ଏବଂ ଏହା ଅତ୍ୟନ୍ତ ଶିକ୍ଷାପ୍ରଦ। ଏବଂ ବର୍ତ୍ତମାନ ଦିବ୍ୟସିଂହ ବରାଳ ସିଏ ଆସିବେ, ଏଇ କଥା ଗୁଡ଼ିକ ସେ ତାକୁ କହିବେ, କାହିଁକି ବ୍ରାହ୍ମଣ ପ୍ରିୟ ହେଲେ କ୍ଷତ୍ରିୟ କୂଳରେ ଜନ୍ମ ହୋଇ ପ୍ରଭୁ, ତାକୁ ଦେଖେଇବେ ଏବଂ ପ୍ରମାଣ କରି ମୁଣ୍ଡି ମାରିବେ। ଆସନ୍ତୁ, ବର୍ତ୍ତମାନ ଆମର ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀ ଦିବ୍ୟସିଂହ ବରାଳ। ବ୍ରାହ୍ମଣମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ପାଇଁ ବ୍ରାହ୍ମଣ କୂଳ ଚିରକାଳ ଛଟକୁଥିବେ, ଅନ୍ୟ ଚାରି ବର୍ଣ୍ଣର ବ୍ୟକ୍ତିମାନେ ବ୍ରାହ୍ମଣକୁ ସମ୍ମାନ ଜଣାଇବେ, ବ୍ରାହ୍ମଣ କିନ୍ତୁ ନିରପେକ୍ଷ, ଶିକ୍ଷକ, ନିରଭିମାନୀ, ନିରହଙ୍କାରୀ, ଦାନପ୍ରିୟ ଶିକ୍ଷକ, ସତ୍ୟ ସନ୍ଦ ରହିବ। ସେଇ ରୂପକୁ ଦେଖାଇବା ପାଇଁ ସେଇ ରୂପକୁ ପ୍ରମାଣ କରିବା ପାଇଁ ପ୍ରଭୁ ନିଜେ ଆଜି ବ୍ରାହ୍ମଣ ରୂପରେ ସୁବର୍ଣ୍ଣ ଥାଳି ଚୋରି କରିଛନ୍ତି। ଏଇ କଥାଟାକୁ ଆହୁରି ସୁନ୍ଦର ଭାବରେ ଦେଇ ଆପଣ ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀ, ଏ କି ଶୁଣିଲା ମୋର ଶ୍ରୁତିରେ ପ୍ରିୟ
ସଜନୀ, ଆଲୋ ପ୍ରିୟ ସଜନୀ, କି ଶୁଣିଲା ମୋର ଶ୍ରୁତିରେ।
ଏ ମେଣ୍ଢା ଚୋରା ଜନେ ପଣ୍ଡା ହୋଇଲେଣି।
ମେଣ୍ଢା ଚୋରା ଜନେ ପଣ୍ଡା ହୋଇଲେଣି।
ପୂଜିବାକୁ ବିଷ୍ଣୁ
ମୂର୍ତ୍ତିରେ। ପ୍ରିୟ ସଜନୀ, ଆଲୋ ପ୍ରିୟ ସଜନୀ, ଆଉ ଏ କି ନ ଶୁଣିଲା ମୋ ଶ୍ରୁତିରେ।
ଆଜ୍ଞା, ଯୁଧିଷ୍ଠିରଙ୍କର ଅନ୍ନଦାନ।
ଅନ୍ନଦାନ।
ହେ ଗୁଣ ବିଶାରଦ ବିବୁଧ ମଣ୍ଡଳୀ।
ହଁ ହଁ।
ଭାଇ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେବା, ପ୍ରଶ୍ନଟା ଗୋଟେ ପଚାରିଛନ୍ତି।
ହଁ।
ଯେ କ'ଣ ପଚାରିଲେ? ନକୁଳଙ୍କର ବାପାଙ୍କ ନାମ କ'ଣ ବୋଧେ ଆଉ ହଁ, ମହାଭାରତ କଥା ଇଏ।
କ'ଣ?
ସାନ ଭାଇ ମୋର ବସିଛନ୍ତି। ନକୁଳଙ୍କର ବାପା ହେଉଛନ୍ତି ଆଜ୍ଞା ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର।
ଉତ୍ତର ଦେଇଦେଲି ମୁଁ। ଏଇଠି ଯୋଉ ଆଜ୍ଞା କଥା ଟିକେ ଭାଇ ଆମର ଅସୁବିଧା କରି ପକେଇଲେ। କଥା ହେଉଛି କ'ଣ କି ଆଜ୍ଞା, ପ୍ରଥମେ ସବୁ ଦେଖା ହେଲା ଗ୍ରନ୍ଥ ପାଠାଗାରରେ କ'ଣ ଗ୍ରନ୍ଥ ଅଛି, ବ୍ରାହ୍ମଣଙ୍କୁ ଦଣ୍ଡ କ'ଣ ଦିଆହବ।
ଦେଖା ହେଲା।
ମିଳିଲାନି କିଛି।
ନା ନା।
ଏଇଟା କରାହେଇଛି। ତାପରେ ମାତା କୁନ୍ତି ବୟସ୍କା ବହୁତ, ଅଙ୍ଗଙ୍ଗଳିତଂ ପଳିତଂ ମୁଣ୍ଡଂ, ତାଙ୍କୁ ପଚରା ଯାଇଛି।
ବେଶ।
ଆଜ୍ଞା, ବ୍ରାହ୍ମଣଙ୍କୁ ମଧ୍ୟ ନଜରବନ୍ଦୀରେ ରଖିଛି, ନଜରବନ୍ଦୀରେ ବ୍ରାହ୍ମଣଙ୍କୁ ରଖା ହେଇଥିଲା ଆଜ୍ଞା, ତାଙ୍କୁ ଦଣ୍ଡ କ'ଣ ଦିଆହବ?
ଦିଆଯିବ?
କୁନ୍ତି କହିଛନ୍ତି ମୁଁ ଜାଣିନି।
ମୁଁ ଜାଣିନି।
ତୁ ଚିନ୍ତାମଣିକି ପଚାରେ, ଚିନ୍ତାମଣି ତ ସବୁ ଜାଣିଛି, ଚିନ୍ତାମଣି କହିବେ ଆଉ।
ବେଶ।
ତେଣୁ କୁନ୍ତିଙ୍କର କଥାରେ ଏ ଚିନ୍ତାମଣିକି ପଚାରିବାକୁ ଯାଇଛନ୍ତି। ଚିନ୍ତାମଣିକି ଯେତେବେଳେ ପଚାରିବାକୁ ଗଲେ, ନଜରବନ୍ଦୀରେ ଥିଲେ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ ନଜରବନ୍ଦୀରୁ ଆଜ୍ଞା ଅନ୍ତର୍ଧ୍ୟାନ ହେଇଗଲେଣି। ଦ୍ୱାରକାପୁରକୁ ଯାଉଛନ୍ତି ପଚାରିବା ପାଇଁ ଧର୍ମଦେବ ଯୁଧିଷ୍ଠିର। ଜଣେ ବ୍ରାହ୍ମଣ ମର୍ତ୍ତ୍ୟରେ ଦାନ ମୁଁ କରୁଥିଲି, ବର୍ତ୍ତମାନ କ'ଣ ତାକୁ ଦଣ୍ଡ ଦିଆହବ?
ବେଶ, ନଜରବନ୍ଦୀରେ ଅଛନ୍ତି।
ଶୁଣିବ ପଣ୍ଡିତ ଜନ ଦେଇ କରି ମନ ମୋ ଭାଇ ମନ, ମନେ ମନେ ଚିନ୍ତା କଲେ ସେ କାଳେ ବ୍ରାହ୍ମଣ ମୋ ଭାଇ ବ୍ରାହ୍ମଣକୁ ହଠାତ୍ ଗୋଟେ ଦଣ୍ଡ ଦେଇଦେବେ, ଏତେ ସହଜ ନୁହଁ ଆଜ୍ଞା, ଏତେ ସୁବିଧା ନୁହଁ, ଭାରି କଷ୍ଟ, ବ୍ରହ୍ମ ଅଭିଶାପ ଫଳିଯିବ ରେ। ଆଜ୍ଞା, ଗାୟକ କେଶରୀ ଉଦୟନାଥ ରଥଶର୍ମା ଗୋଟେ କଥା ଲେଖିଛନ୍ତି।
କଣ ଲେଖିଲେ?
କର୍ଣ୍ଣ ବହିରେ, ଅବିବେକୀ ସିନା କରିବ ଯୁକ୍ତି,
କରିବ ଯୁକ୍ତିରେ, କରିବ ଯୁକ୍ତି,
ଅଭିଶାପରୁ କେ ପାଇନି ମୁକ୍ତି,
ପାଇନି ମୁକ୍ତିରେ, ପାଇନି ମୁକ୍ତି।
ଅଭିଶାପ ଫଳିଛି ଯୁଗେ ଯୁଗେ ଆଜ୍ଞା, ଯାହା ଲାଗି ବିଶ୍ୱ ଅପୂଜ୍ୟ ବିଧି,
ଅପୂଜ୍ୟ ବିଧିରେ, ଅପୂଜ୍ୟ ବିଧି।
ଶାଳଗ୍ରାମ ହେଲେ କରୁଣା ନିଧି, ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ, ସହସ୍ରାକ୍ଷ ହେଲେ କୁଳିଶ ପାଣି,
ଅହଲ୍ୟା ପାଷାଣୀ।
ଅଭିଶାପରୁ ସହସ୍ରାକ୍ଷ ହେଲେ କୁଳିଶ ପାଣି। ଅଭିଶାପରୁ ବହୁତ କଥା ହେଇଛି। ଦଶରଥ ପୁତ୍ର ଦେଖିଲେ ନାହିଁ,
ଦେଖିଲେ ନାହିଁ ରେ, ଦେଖିଲେ ନାହିଁ।
ପତ୍ନୀ ହରା ହେଲେ ଜାନକୀ ସାଇ,
ଜାନକୀ ସାଇ ରେ, ଜାନକୀ ସାଇ।
ଆଜ୍ଞା, ଅଭିଶାପରୁ ପୁତ୍ର ଦେଖିଲେନି, ଜାନକୀ ସାଇ ପତ୍ନୀ ହରା ହେଲେ ଅଭିଶାପରୁ। ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ,
ଜୟ ବିଜୟ ହେ ଜୟ ବିଜୟ।
ଋଷ୍ୟମୁଖକୁ ବାଳି କଲା ଭୟ, କଂସ ଗୋପପୁରେ,
କଂସ ଗୋପପୁରେ।
ଯାଇ ନ ପାରିଲା ଥାଇ ଅଦୂରେ,
କଂସ ଗୋପପୁରେ।
ଏତେ କଥା ହେଇଛି ଆଜ୍ଞା ଅଭିଶାପରୁ। ସେତିକି ନୁହଁ, ଅକାଳ କାଣ୍ଡେ ଗଲା ବାଳି ପ୍ରାଣ,
ସେ ବାଳି ପ୍ରାଣ ରେ, ସେ ବାଳି ପ୍ରାଣ।
ଯାଦବ ମାନେ ନ ପାଇଲେ ତ୍ରାଣ,
ପାଇଲେ ତ୍ରାଣ ହେ, ପାଇଲେ ତ୍ରାଣ।
ପରୀକ୍ଷିତଙ୍କୁ ଖାଇଲା ତକ୍ଷକ,
ସେହୁ ତକ୍ଷକ ରେ, ସେହୁ ତକ୍ଷକ।
ହୋଇ ନ ପାରିଲେ କେହି ରକ୍ଷକ, ଧନ୍ୟ ଅଭିଶାପ, ଧନ୍ୟ
ଅଭିଶାପ।
ଥରାଏ ବିଶ୍ୱକୁ ଯାର ପ୍ରତାପ,
ଆଉ ଏ ଧନ୍ୟ ଅଭିଶାପ।
ପତ୍ନୀ ହରା ହେଲେ ଜାନକୀ ସାଇଁ। ରାମଚନ୍ଦ୍ର ପତ୍ନୀ ହରା ଆଜ୍ଞା ଅଭିଶାପରୁ ବୈକୁଣ୍ଠ ଛାଡ଼ିଲେ ଜୟ ବିଜୟ। ଜୟ ବିଜୟ ଆଜ୍ଞା ଅଭିଶାପରୁ ବୈକୁଣ୍ଠ ଛାଡ଼ିଲେ। ଋଷ୍ୟମୁଖକୁ ବାଳି କଲା ଭୟ। ଋଷ୍ୟମୁଖ ଅଭିଶାପରୁ ବାଳି ଗଲାନି ଋଷ୍ୟମୁଖ ପର୍ବତକୁ। କଂସ ଗୋପପୁରେ ଯାଇ ନ ପାରିଲା ଥାଏ ଅଦୂରେ।
ଅଦୂରେ।
ଆଜ୍ଞା, ଅଳ୍ପ ବାଟ ଥାକି ଯାଇପାରୁନଥିଲା ଅଭିଶାପରୁ। ଅଭିଶାପରୁ ଏତେ କଥା ପୃଥିବୀରେ ସମ୍ଭବ ହେଇଛି ରେ। ବ୍ରାହ୍ମଣ ଅସୁବିଧାରେ ପକେଇବେ, ମନ୍ଦିରେ ପକେଇବେ, ଅସୁବିଧାରେ ପଡ଼ିବେ। ଏ ଚିନ୍ତା କରି ଆଜ୍ଞା ଶେଷ ନିଷ୍ପତ୍ତିରେ କହିଲେ ଚିନ୍ତାମଣି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ ବଡ଼ ଗାୟକ, ଓଡ଼ିଶାରେ ବଡ଼ ପଲାବାଲା, ମୁଁ ବଡ଼ ଧନୀ, ମୁଁ ବଡ଼ ପଣ୍ଡିତ, ମୁଁ ବଡ଼ ଜ୍ଞାନୀ। ଏଇ ଯୋଉ ଅଭିମାନ ଯୋଉଦିନ ଯିବ ତୋର, ସେଇଦିନ ତୁ ମତେ ପାଇବୁ ବୋଲି କୃଷ୍ଣ ଆଜ୍ଞା ଭାଗବତରେ କହିଛନ୍ତି। ହେ ପଣ୍ଡିତ ମଣ୍ଡଳୀ, ହେ ଗୁଣ ବିଶାରଦ ବିଭୂତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ। ଶେଷ ନିଷ୍ପତ୍ତି ହେଲା, ଚିନ୍ତାମଣି କହିଲେ ଧର୍ମଦେବ ଯୁଧିଷ୍ଠିର, ହେ ଧର୍ମାବତାର, ବ୍ରାହ୍ମଣକୁ ଦଣ୍ଡ କଣ ଉତ୍ତର ମୁଁ ଦେଇପାରିବି ନାହିଁ। ଯେ ବହୁଦିନ ରାଜନୀତି କରିଛି, ଯେ ବିରାଟ ରାଜନୀତିଜ୍ଞ, ଯେ ଯୁଗେ ଯୁଗେ ବଞ୍ଚିଛି, କିଏ ବଞ୍ଚି ଆଜ୍ଞା ଯୁଗେ ଯୁଗେ?
କିଏ ବଞ୍ଚି?
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମ ଏ ସପ୍ତୈତେ ଚିରଜୀବିନ। ଏ ସାତ ଜଣ ଆଜ୍ଞା ଯୁଗେ ଯୁଗେ ଅମର। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ ସାତ ଜଣ ଆଜ୍ଞା ଯୁଗେ ଯୁଗେ ଅମର। ଏଠି ପ୍ରଭୁ କହିଲେ ଯେ ବହୁତ ଦିନ ରାଜନୀତି କରିଛି, ସେ ବଳି ଅଛନ୍ତି ପାତାଳପୁରରେ।
ପାତାଳପୁରରେ।
ୟାର ମୀମାଂସା, ୟାର ସମାଧାନ ସେ ରାଜନୀତିଜ୍ଞ କେବଳ କରିବେ। ଅସୁବିଧା ହବନି, ଆପଣଙ୍କୁ ସଙ୍ଗେ ନେଇ ହେ ମୁଁ ତ ପାତାଳପୁରେ ଯିବ। ଏଇ ପ୍ରଶ୍ନର ଉତ୍ତର ସମାଧାନ ବଳି ତ କରିବେ ରହି। ଆପଣ ଏବଂ ମୁଁ ସାଙ୍ଗ ହେଇ ଆନନ୍ଦ ମନରେ ଆମେ ପାତାଳପୁରକୁ ଯିବା, ବଳି ରାଜାଙ୍କ ନିକଟରେ ପହଞ୍ଚିବା, ତାଙ୍କୁ ଏ ପ୍ରଶ୍ନ ପଚାରିବା, ସେ ନିଶ୍ଚୟ ଭଲ ଭାବରେ ବୁଝେଇଦେବେ। ଆଜ୍ଞା ପ୍ରଭୁ ଅଛନ୍ତି ସାଙ୍ଗରେ, ଧର୍ମଦେବଙ୍କୁ ସାଙ୍ଗରେ ଯାଇ ପାତାଳପୁରରେ ପହଞ୍ଚିଲା। ବଳି ପ୍ରଭୁଙ୍କୁ ଦେଖିଦେଲା, ବହୁତ ପୂର୍ବ ଦିନର କଥା ମନେ ପଡିଗଲା ଆଜ୍ଞା। ଆରେ ଏ ଦିନ ପ୍ରଭୁଙ୍କୁ ଦେଖିଥିଲି, ୟା ଭିତରେ ଅନେକ ଦିନ ଚାଲିଗଲା, ଆପଣଙ୍କର ଦର୍ଶନ ମିଳିଲାନି, ହଠାତ୍ କୁଆଡେ ଆପଣ ପଳେଇ ଆସିଲେ? ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ
ନେଇ, ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ ନେଇ, ପବିତ୍ର ଜଳରେ ପଦ ଧୋଇ ଦେଇ ଆସନରେ ବସେଇ ଦେଲେ ନେଇକି ଆଜ୍ଞା ଧର୍ମଦେବ ଯୁଧିଷ୍ଠିର ଆଉ ଦ୍ୱାରକାପୁର କୃଷ୍ଣଙ୍କୁ। ଏଇଠି ଯୁଧିଷ୍ଠିର କହୁଛନ୍ତି।
କଣ କହିଲେ?
ମହାରାଜ, ବିରାଟ ଜରୁରୀ କାର୍ଯ୍ୟରେ ଆପଣଙ୍କ ନିକଟରେ ଉପସ୍ଥିତ ହେଇଛୁ। ମର୍ତ୍ତ୍ୟପୁରର ଜଣେ ରାଜା ଦାନ ଧର୍ମ ତୀର୍ଥ ବ୍ରତ ପୁଣ୍ୟ କରୁଥିଲା। ଶେଷକୁ ଅନେକ ଦାନ ଦେଲା, ଅନ୍ନଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ଗୋଦାନ ଇତ୍ୟାଦି ଅନେକ କଥା କଲା। କିନ୍ତୁ ଶେଷକୁ ସୁବର୍ଣ୍ଣ ପାତ୍ରରେ ଦାନ ଦଉଥିଲା ଜଣେ ଲୋଭୀ ବ୍ରାହ୍ମଣ, ସେ ପତ୍ର କାଖରେ ଯାଇକି ଚୋରି କରି ନେଉଥିଲା। ମୁଁ ତାକୁ ନଜର ବନ୍ଦୀ ରଖିଛି, କି ଦଣ୍ଡ ଦେବି ହେ? ଗୁରୁ କହନ୍ତି ଆଜ୍ଞା ଲୋକନାଥଙ୍କର ଓଡ଼ିଶା ସୁନାମ ଧନ୍ୟ ଗାୟକ ରତ୍ନ। ଆରେ କେ ଦେଉଛି କେ ନେଉଛି କିଏ ସେ କହିବ, ହରି କେଉଁଠାରେ ଅଛି ରେ?
କେ ଦେଉଛି କେ ନେଉଛି,
କେ ଦେଉଛି କେ ନେଉଛି କିଏ ସେ କହିବ, ହରି କୋଉଠି ଅଛି?
କେଉଁଠାରେ ଅଛି?
କିଏ କହିପାରିବ ଆଜ୍ଞା ହରି କୋଉଠି ସବୁଠାରେ ଅଛି ହରି, କେଉଁଠାରେ ନାହିଁ।
ନା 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 ନା।
ଆରେ
ସବୁଠାରେ ଅଛି ହରି, କେଉଁଠାରେ ନାହିଁ।
ଆରେ ସକଳେ ଦେଖନ୍ତି ତାକୁ, ନ ଦେଖନ୍ତି କେହି।
সকলে ଦେଖନ୍ତି ତାକୁ, ନ ଦେଖନ୍ତି କେହି।
ଆରେ ସବରି ଦେଇ ଉଚ୍ଚିଷ୍ଟ, ସବରି ଖାଉଛି। ସବୁଠାରେ ଅଛି ହରି, କୋଉଠି ନାହିଁ?
କେଉଁଠି ନାହିଁ।
ପ୍ରଭୁ ସବୁଠି ଅଛି, କୋଉଠି ନାହିଁ?
ନାହିଁ।
ସମସ୍ତେ ଦେଖୁଛନ୍ତି ତାକୁ, କେହି ଦେଖୁନାହାନ୍ତି।
ନା।
ବଳି ଦ୍ୱାରେ ଭିକାରୀ ସେ, ଦ୍ୱାରକାରେ ରାଜା। ସେଇଭଳି ଦ୍ୱାରେ ଭିକାରୀ, ସେଇ ଦ୍ୱାରକାରେ ରଜା।
ରଜା।
ଏ ଗୋପୀ ମଣ୍ଡଳେ ନାଟୁଆ, ଗୋପରେ ପରଜା। ସେଇ ଗୋପୀ ମଣ୍ଡଳ ନାଟୁଆ, ସେ ଗୋପରେ ପରଜା।
ପରଜା।
ଏ ଲୋକନାଥ ଭାସେ ମତେ,
ଆରେ ଲୋକନାଥ ଭାସେ ମତେ,
ଦୁଃଖେ ସଢା ଉଛି ରେ। ବଳି ହସିଦେଲେ, କହିଲେ ହେ ନନ୍ଦ ପୁଅ, ହେ ଧର୍ମଦେବ ଯୁଧିଷ୍ଠିର, ମର୍ତ୍ତ୍ୟପୁରରେ ଜଣେ ରାଜା ଏମିତି ଦାନ ଦଉଥିଲା, ତେଣୁ ନଜରବନ୍ଦୀରେ ବ୍ରାହ୍ମଣଟାକୁ ରଖିଛି। ଆନନ୍ଦରେ ହସି ହସି କହୁଛନ୍ତି ବଳି। ବଳି ବୋଇଲେ ହେବେ ଶୁଣ ନନ୍ଦ ପୁଅ,
ଶୁଣ ନନ୍ଦ ପୁଅ,
ଆଏ ଦାନ ଦେଉଥିବା ରାଜା ହାତ ହାଣି ଦିଅ,
ଏବେ ହାତ ହାଣି ଦିଅ।
ହେ ନନ୍ଦ ପୁଅ, ହେ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ଶ୍ରୀକୃଷ୍ଣ, ବ୍ରାହ୍ମଣକୁ ପରା କହିବି ଦଣ୍ଡ।
ଦଣ୍ଡ।
ଏଇ ଦଣ୍ଡ।
କଣ?
ଯୋଉ ରାଜା ଦାନ ଦଉଥିଲା, ପୁଣ୍ୟ କରୁଥିଲା, ତୀର୍ଥ କରୁଥିଲା, ବ୍ରତ କରୁଥିଲା, ଯାବତୀୟ କାର୍ଯ୍ୟ କରୁଥିଲା, ସେଇ ରାଜାର ଡାହାଣ ହାତଟା ହାଣି ଦିଅ। ସବୁ ସିନା କରୁଥିଲା, ବ୍ରାହ୍ମଣକୁ ସେ ଦାନ ଦ୍ୱାରା ସନ୍ତୁଷ୍ଟ କରି ନ ପାରିବାରୁ ସେ ବ୍ରାହ୍ମଣ ଆଜି ସୁବର୍ଣ୍ଣ କଦଳୀ ପାତ୍ର ଚୋରି କରି ନଉଥିଲା ରେ। କୃଷ୍ଣ ବସିଛନ୍ତି ଆଜ୍ଞା, ଧର୍ମଦେବ ବସିଛନ୍ତି। ପ୍ରଭୁ କହିଲେ ଧର୍ମଦେବ ଶୁଣିଲେ ଉତ୍ତରଟା ଆପଣ ଶୁଣିଲେ ଟି? ଚାଲ ଫେରିଯିବା ଘରକୁ।
ଫେରିଯିବା।
ଆଗରେ କୃଷ୍ଣ, ପଛରେ ଆଜ୍ଞା ଧର୍ମଦେବ ଯୁଧିଷ୍ଠିର ଫେରୁଛନ୍ତି। ଚିନ୍ତା କରୁଛନ୍ତି ଯୁଧିଷ୍ଠିର, ପ୍ରଭୁ,
ପ୍ରଭୁ,
ଦାନ ତ ମୁଁ ଦଉଥିଲି, ମୋ ହାତ ଅଣା ହବ।
ହବ।
ବଳିରେ ତାଙ୍କୁ ଶେଷ ନିଷ୍ପତ୍ତି ପାଇଁ ଆସିଲେ ଆମେ, ସେ ସେୟା କହିଲେ ଆଉ କଣ କରାଯିବ? ଯେ ପ୍ରଭୁ, ଆଉ ଗୋଟେ କଥା କରିବା।
କଣ?
ବ୍ରାହ୍ମଣକୁ ଯାଇକି ବନ୍ଦୀ ବନ୍ଦରୁ ଛାଡ଼ିଦବା, ତାର ସେ ତା ରାଜ୍ୟକୁ ଯିବ। ତାର କଣ ମିଳୁଛି?
ଠିକ ଅଛି।
ଶେଷ ନିଷ୍ପତ୍ତିରେ ଏଇଠି ପହଞ୍ଚିବା। କୃଷ୍ଣ ଆଜ୍ଞା ହସି ହସି ଧର୍ମଦେବ ଯୁଧିଷ୍ଠିରଙ୍କ ସାଙ୍ଗରେ ଏ ନଜରବନ୍ଦୀ ଜାଗାରେ ପହଞ୍ଚିଲେ। ହେ ଗୁଣ ବିଶାରଦ ବିବୁଧ ମଣ୍ଡଳୀ, ଯେତେବେଳେ ନଜରବନ୍ଦୀ ଜାଗାରେ ପହଞ୍ଚିଲେ ଧର୍ମଦେବ ଯୁଧିଷ୍ଠିର କୃଷ୍ଣ ଦେଖିଲେ ଅଦ୍ଭୁତ ରୂପ।
ଅଦ୍ଭୁତ।
ଏ ବିନୋଦ ଧରେ ବିନୋଦ ମୁରଲୀ ବିନୋଦ ବିନୋଦ ବାୟରେ।
ଆରେ ବିନୋଦ ବିନୋଦ ଭାଇ, ଆରେ ଭଲା ବିନୋଦ ବିନୋଦ ଭାଇ ରେ।
ଏ ବିନୋଦ ଧରେ ବିନୋଦ ମୁରଲୀ ବିନୋଦ ଧର ଗାୟରେ।
ଆରେ ବିନୋଦ ଧରେ ଗାଏ, ଆରେ ଭଲା ବିନୋଦ ଧରେ ଗାଏ ରେ।
ଏ ବିନୋଦ ମାଲା, ଏ ବିନୋଦ କଲା,
ବିନୋଦ ବାଲା, ଏ ବିନୋଦ ବାଲା,
ବିନୋଦ ବିଧର ବାୟରେ।
ବିନୋଦ ବାଲା, ଏ ବିନୋଦ ବାଲା।
ଏ ମନ ମାଲା କେ ଗୁନ୍ଥିଛେ?
ମାଲା କେ ଗୁନ୍ଥିছে?
ବିନା ସୂତ୍ରେ ମାଲା କେ ଗୁନ୍ଥିଛେ? ମନ ମାଲା କେ ମନ ସାଜେ?
କେ ଗୁନ୍ଥିছে? ସାଜେ।
ବିଜୁଳି ଯେସନେ ଘନର ମାଝେ କେ ମନ ସାଜେ?
କେମନ ସାଜେ?
ବିଜୁଳି ଯେସନେ ଘନର ମାଝେ କେ ମନ ସାଜେ?
କେମନ ସାଜେ?
କେମନ କରେ, କେମନ କରେ,
କେମନ କରେ, କେମନ କରେ।
ଏ ଗିନ ଗିନି ଗିନ ଗିନି ଗିନ ଗିନି।
ସାଜେ।
କେମନ ସାଜେ?
କେମନ ସାଜେ?
କେମନ ସାଜେ?
ବିଜୁଳି ଯେସନେ ଘନର ମାଝେ କେମନ ସାଜେ?
କେମନ ସାଜେ?
ବିଜୁଳି ଯେସନେ ଘନର ମାଝେ
କେମନ ସାଜେ? କେମନ ସାଜେ?
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଧର୍ମଦେବ ଯୁଧିଷ୍ଠିର ପାଖରେ ପ୍ରଭୁ ଅଛନ୍ତି। ନଜରବନ୍ଦୀ ଜାଗାରେ ପହଞ୍ଚିଲା ବେଳକୁ ଦେଖିଲେ ସୁନ୍ଦର ମୂର୍ତ୍ତି ଭଗବାନ ହେଇଯାଇଛନ୍ତି। ଯେତେବେଳେ ଚତୁର୍ଥ ମୂର୍ତ୍ତି ଭଗବାନ ବିଷ୍ଣୁ ହେଇଯାଇଛନ୍ତି, ତାହେଲେ ସେ ବ୍ରାହ୍ମଣ ଏଠୁ ଗଲେ କୁଆଡେ?
କୁଆଡେ?
ବ୍ରାହ୍ମଣ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ହେ ଧର୍ମଦେବ ଯୁଧିଷ୍ଠିର, ତମେ ଏତେ ବଡ ଯଜ୍ଞ ଆୟୋଜନ କଲ, ଏତେ ବଡ ଅନ୍ନଦାନ କଲ, ଏତେ ବଡ ଗର୍ବ କଲ ମନରେ, ତମେ ଯାଇକି ଦ୍ୱାରକା ଚିନ୍ତାମଣିକୁ ପଚାରୁଥିଲ, ସେ ତାର ଉତ୍ତର ଦେଇଥାନ୍ତେ। ଆଉ ମୁଁ ପରା ସେଇ ବ୍ରାହ୍ମଣ ହେଇକି ଆସିଥିଲି, ତୁମେ କାହାକୁ ଆଜି ଦଣ୍ଡ ଦେବ? ମୋର ଟିକେ ଗୋଟେ ବିରାଟ ପ୍ରଶ୍ନ ଅଛି ତମ ପ୍ରତି, ସାନ ଭାଇ ପ୍ରତି। ପାଲା ତ ଏତିକିରେ ସରିଯାଉଛି। କୃଷ୍ଣ ଧରିଛନ୍ତି ଧନୁ, ତଥାପି କୃଷ୍ଣଙ୍କର ଗୋଟାଏ ଖଡ଼ଗ ଅଛି, ସେ ଖଡ଼ଗ ନାଁଟା କ'ଣ?
କୃଷ୍ଣଙ୍କ ହାତରେ ଥିବା ଖଡ଼ଗର ନାମ ହେଲା ନନ୍ଦକ।
ଠିକ ଅଛି, ପ୍ରଶ୍ନର ଉତ୍ତର। ଯୁଧିଷ୍ଠିର ଆଜ୍ଞା ପଦ ତଳେ ନମସ୍କାର କଲେ। ଗର୍ବଗଞ୍ଜନ ଯୁଧିଷ୍ଠିରଙ୍କର ହେଲା। ପ୍ରଭୁ ବିଶ୍ୱଚିନ୍ତାମଣି ବୁଝେଇଲେ, ହେ ଯୁଧିଷ୍ଠିର, ମନେ ରଖିଥିବ, ଏ ସବୁ କରିବ, ଜୀବନରେ କେବେ ଗର୍ବ କରିବ ନାହିଁ। ତେଣୁ ସେଇଦିନ ଠାରୁ ଧର୍ମଦେବ ପ୍ରଭୁଙ୍କ କଥା ଶୁଣି ମହା ଆନନ୍ଦରେ ସୁଶାସକ ହିସାବରେ ଏ ପ୍ରଜାମାନଙ୍କୁ ପାଳନ କରିବାରେ ଲାଗିଲେ। ଅନ୍ନ ଯଜ୍ଞ ଆଜ୍ଞା ଏଇଠି ସରିଗଲା। ଯୁଧିଷ୍ଠିରଙ୍କର ଅନ୍ନ ଯଜ୍ଞ। ଦୀନ ଜନ ସଂରକ୍ଷଣ ଦିନ ଜନ
ମହାବାହୁ, ସଂରକ୍ଷଣ ମହାବାହୁ,
ବୀର ଦରବାରେ ଆନନ୍ଦ ସାଗରେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ
ଯାଉ।
ପ୍ରଭୁ କେବେ କାହାର ଗର୍ବ ସହି ନାହାନ୍ତି, ବଳିର ଗର୍ବ ସହି ନାହାନ୍ତି, ହନୁମାନଙ୍କର ଗର୍ବ ସହି ନାହାନ୍ତି, ଯୁଧିଷ୍ଠିରଙ୍କ ଗର୍ବ ସହିବେ କିପରି? ଅର୍ଜୁନଙ୍କ ଗର୍ବ ସହି ନାହାନ୍ତି। ତେଣୁ ଆଜି ଏତେ ବଡ଼ ପୂର୍ଣ୍ଣ ଶ୍ଲୋକ ଯୁଧିଷ୍ଠିର, ଯାହାଙ୍କର ଚରିତ୍ର ବହୁତ ବିସ୍ତାରିତ ଭାବରେ ପୃଥିବୀ ଘୋଷଣା କରିଛି, ତଥାପି ଗୋଟିଏ କଦଳୀ ପତ୍ରର ସୁବର୍ଣ୍ଣରେ କରିବାର ଯେଉଁ ଥିଲା, ତାରି ଭିତରେ ଅହଙ୍କାରର ସନ୍ଧାନ ପାଇଲେ ଏବଂ ଯଜ୍ଞ କଲାବେଳେ ନିଜର ରକ୍ଷକ, ନିଜର ପ୍ରଭୁ, ନିଜର ପରମ ମିତ୍ରଙ୍କୁ ମନେ ନ ପକାଇବାର ମଧ୍ୟ ଅହଙ୍କାର। ଆମେ ତ କରୁଛୁ, ତାଙ୍କୁ ଏବେଳରେ କାହିଁ ଡାକିବା, ତାର ମଧ୍ୟ ଶାସ୍ତି ପାଇଲେ। ଏଇ ଭାଷା ଆଜି ଆମର ଏଇ ଅନ୍ନ ଯଜ୍ଞ ଜରିଆରେ ପ୍ରଚାରିତ ହେଉ। ଆମର ଭାରତର ମୂଲ୍ୟବୋଧ, ଭାରତର ଧର୍ମ, ଭାରତର ଶାଶ୍ୱତ ଚିନ୍ତା ପ୍ରତି ଆମମାନେ ପରିଚିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।